ସୁଦିବସ ପିଲାମାନେ, ଶ୍ରେଣୀ-ଚତୁର୍ଥ, ବିଷୟ ହେଲା ସଂସ୍କୃତ, ନବମ ପାଠ, କାଳାଂଶ ହେଲା 4, ସରୋଜିନୀ ଗୁରୁମା। ଦେଖିବା ପିଲାମାନେ, ନବମ ପାଠ ପରିଭାଷା କରିବା। ମନ ଧ୍ୟାନ ଦେଇ ମୁଁ ପଢୁଛି, ଶୁଣିବା। ଶିକ୍ଷକ ବଦତି, ଶିକ୍ଷକ କହୁଛନ୍ତି। ତ୍ୱଂ ପଠିଷ୍ୟସି, ତୁମେ ପଢିବ। ତ୍ୱଂ କ୍ରୀଡ଼ିଷ୍ୟସି, ତୁମେ ଖେଳିବ। ତ୍ୱଂ ଗୃହଂ ଗମିଷ୍ୟସି, ତୁମେ ଘରକୁ ଯିବ। ତ୍ୱଂ ଭୋଜନଂ କରିଷ୍ୟସି, ତୁମେ ଭୋଜନ କରିବ। ପିତା ବଦତି, ପିତା କହୁଛନ୍ତି। ଯୁବାଂ ପଠିଷ୍ୟଥ, ତୁମେ ଦୁହେଁ ପଢିବ। ଯୁବାଂ କ୍ରୀଡ଼ିଷ୍ୟଥ, ତୁମେ ଦୁହେଁ ଖେଳିବ। ଯୁବାଂ ବିଦ୍ୟାଳୟଂ ଗମିଷ୍ୟଥ, ତୁମେ ଦୁହେଁ ବିଦ୍ୟାଳୟକୁ ଯିବ। ଯୁବାଂ ଚିତ୍ରଂ ଦ୍ରକ୍ଷ୍ୟଥଃ, ତୁମେ ଦୁହେଁ ଚିତ୍ର ଦେଖିବ। ମୁନି ବଦତି, ଋଷି କହୁଛନ୍ତି। ଯୂୟଂ ଗୀତାଂ ପଠିଷ୍ୟଥ, ତୁମେମାନେ ଗୀତା ପଢିବ। ଯୂୟଂ ଧାର୍ମିକାଃ ଭବିଷ୍ୟଥ, ତୁମେମାନେ ଧାର୍ମିକ ହେବ। ଯୂୟଂ ବୀରାଃ ଭବିଷ୍ୟଥ, ତୁମେ ବୀର ହେବ। ଯୂୟଂ ଦେଶ ସେବାଂ କରିଷ୍ୟଥ, ତୁମେମାନେ ଦେଶ ସେବା କରିବ। ପିଲାମାନେ, ତାପରେ ଏପଟେ ଦେଖିବା। ଆମର ଦେଲା ତ୍ୱଂ, ଯୁବାଂ, ଯୂୟଂ। ଯେମିତି ଅହଂ, ଆବାଂ, ବୟଂ ପଢିଥିଲେ, ସେମିତି ତ୍ୱଂ ହେଲା ତୁମେ, ଯୁବାଂ ହେଲା ତୁମେ ଦୁହେଁ, ଯୂୟଂ ହେଲା ତୁମେ ମାନେ। ସେମିତି ତ୍ୱଂ ପଠିଷ୍ୟସି, ତୁମେ ପଢିବ। ତ୍ୱଂ ଲିଖିଷ୍ୟସି, ତୁମେ ଲେଖିବ। ତ୍ୱଂ ଶ୍ରୋଷ୍ୟସି, ତୁମେ ଶୁଣିବ। ତ୍ୱଂ ବଦିଷ୍ୟସି, ତୁମେ କହିବ। ତ୍ୱଂ କରିଷ୍ୟସି, ତୁମେ କରିବ। ତ୍ୱଂ ଧାବିଷ୍ୟସି, ତୁମେ ଧାଇଁବ। ତ୍ୱଂ ଆଗମିଷ୍ୟସି, ତୁମେ ଆସିବ। ତ୍ୱଂ ସ୍ମରିଷ୍ୟତି, ତୁମେ ସ୍ମରଣ କରିବ। ତ୍ୱଂ ଗମିଷ୍ୟସି, ତୁମେ ଯିବ। ତ୍ୱଂ ପୂଜୟିଷ୍ୟସି, ତୁମେ ପୂଜିବ। ସେମିତି ପିଲାମାନେ, ଯୁବାଂ ଆମର ତୁମେ ଏକ ବଚନ ଗଲା। ଯୁବାଂ ଦୁଇ। ଯୁବାଂ ପଠିଷ୍ୟଥ, ତୁମେ ଦୁହେଁ ପଢିବ। ଯୁବାଂ ଲିଖିଷ୍ୟଥ, ତୁମେ ଦୁହେଁ ଲେଖିବ। ଯୁବାଂ ଶ୍ରୋଷ୍ୟଥ, ତୁମେ ଦୁହେଁ ଶୁଣିବ। ଯୁବାଂ କରିଷ୍ୟଥ, ତୁମେ ଦୁହେଁ କହିବ। ଯୁବାଂ ଧାବିଷ୍ୟଥ, ତୁମେ ଦୁହେଁ ଧାଇଁବ। ଯୁବାଂ ଆଗମିଷ୍ୟଥ, ତୁମେ ଦୁହେଁ ଆସିବ। ଯୁବାଂ ସ୍ମରିଷ୍ୟଥ, ତୁମେ ଦୁହେଁ ସ୍ମରଣ କରିବ। ଯୁବାଂ ଗମିଷ୍ୟଥ, ତୁମେ ଦୁହେଁ ଯିବ। ସେମିତି ଯୂୟଂ। ଯୂୟଂ ପଠିଷ୍ୟଥ, ତୁମେମାନେ ପଢିବ। ଯୂୟଂ ଲିଖିଷ୍ୟଥ, ତୁମେମାନେ ଲେଖିବ। ଯୂୟଂ ଶ୍ରୋଷ୍ୟସି, ତୁମେମାନେ ଶୁଣିବ। ଯୂୟଂ ବଦିଷ୍ୟଥ, ତୁମେମାନେ କହିବ। ଯୂୟଂ କରିଷ୍ୟଥ, ତୁମେମାନେ କରିବ। ଯୂୟଂ ଧାବିଷ୍ୟଥ, ତୁମେମାନେ ଧାଇଁବ। ଯୂୟଂ ଆଗମିଷ୍ୟଥ, ତୁମେମାନେ ଆସିବ। ଯୂୟଂ ସ୍ମରିଷ୍ୟଥ, ତୁମେମାନେ ସ୍ମରଣ କରିବ। ଯୂୟଂ ଗମିଷ୍ୟଥ, ତୁମେମାନେ ଯିବ। ସେମିତି ପିଲାମାନେ, ଆମର ଏଥର କଷ୍ଟ ଶବ୍ଦ ଦେଖିବା। ଆମର କଷ୍ଟ ଶବ୍ଦ ହେଲା ବଦତି। ବଦତି, ବଦତି ହେଲା କହୁଛନ୍ତି। ବଦତି ହେଲା କହୁଛନ୍ତି। ଗମିଷ୍ୟସି, ଗମିଷ୍ୟସି, ଯିବ।
ଦ୍ରକ୍ଷ୍ୟଥ, ଦ୍ରକ୍ଷ୍ୟଥ ଦେଖିବ। ମୁନି ହେଲା ଋଷି। କରିଷ୍ୟସି, କରିଷ୍ୟସି ହେଲା କରିବ। ପିଲାମାନେ, କଷ୍ଟ ଶବ୍ଦ ଏଥରକ ଲେଖିଲ। ଲିଭାଉଛି ଅଭ୍ୟାସଟି ଆଲୋଚନା କରିବା, ତା ସହିତ ଦେଖିବା। ଅଭ୍ୟାସ ହେଲା 1 ନମ୍ବର। 1 ନମ୍ବର, ଶୂନ୍ୟ ସ୍ଥାନାନି ପୂରୟନ୍ତୁ। ଶୂନ୍ୟ ସ୍ଥାନାନି, ଶୂନ୍ୟ ସ୍ଥାନାନି ପୂରୟନ୍ତୁ। ପଠସି, ପଠସି ହେଲା ପଠିଷ୍ୟସି, ପଠିଷ୍ୟସି, ପଠିଷ୍ୟଥ, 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 ପଠିଷ୍ୟଥ। ସେମିତି ଖାଦସି, ଖାଦସି, ଖାଦିଷ୍ୟସି, ଖାଦିଷ୍ୟସି, ଖାଦିଷ୍ୟଥ, ଖାଦିଷ୍ୟଥ, ଖାଦିଷ୍ୟଥ। ସେମିତି ଗଚ୍ଛସି, ଗମିଷ୍ୟସି, ଗମିଷ୍ୟଥ, ଗମିଷ୍ୟଥ। ଦଦାସି, ଦାସ୍ୟସି, ଦାସ୍ୟଥ, ଦାସ୍ୟଥ। ସ୍ମରସି, ସ୍ମରିଷ୍ୟ, ସ୍ମରିଷ୍ୟସି, ସ୍ମରିଷ୍ୟଥ, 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 ସ୍ମରିଷ୍ୟଥ। କରୋଷି, କରିଷ୍ୟସି, କରିଷ୍ୟଥ, କରିଷ୍ୟଥ। ପିଲାମାନେ, 1 ନମ୍ବର ଦେଖିଲ। 2 ନମ୍ବର ଦେଖିବା, ମାତୃଭାଷାୟା ଅର୍ଥଂ ଲିଖତୁ। ଆମର ସଂସ୍କୃତରେ ଦେଇଛି, ଆମେ ତାକୁ କଣ କରିବା? ଓଡ଼ିଆରେ ଲେଖିବା। ମାତୃଭାଷାୟା ଅର୍ଥଂ ଲିଖତୁ। ମାତୃଭାଷାୟା ଅର୍ଥଂ ଲିଖନ୍ତୁ। ତ୍ୱଂ ଶିକ୍ଷକः ଭବିଷ୍ୟସି। ତ୍ୱଂ ଶିକ୍ଷକः ଭବିଷ୍ୟସି। ତୁମେ ଶିକ୍ଷକ ହେବ। ତୁମେ ଶିକ୍ଷକ ହେବ। 6 ନମ୍ବର, ଯୁବାଂ ବେଦಂ ପଠିଷ୍ୟଥ। ପଠିଷ୍ୟଥ, ତୁମେ ଦୁହେଁ ବେଦ ପଢିବ। ତୁମେ ଦୁହେଁ ବେଦ ପଢିବ। କ ନମ୍ବର, ଯୂୟଂ, ଯୂୟଂ ଅଦ୍ୟ କ୍ରୀଡ଼ିଷ୍ୟଥ। କ୍ରୀଡ଼ି ତୁମ୍ଭେମାନେ ଆଜି ଖେଳିବ। ଆଜି ଖେଳିବ। ଘ, ତ୍ୱଂ ଫଳାନି, ତ୍ୱଂ ଫଳାନି ଖାଦିଷ୍ୟସି। ତୁମେ ଫଳ ଗୁଡ଼ିକ ଖାଇବ। ତୁମେ ଫଳ ଗୁଡ଼ିକ ଖାଇବ। ୟୁୟଂ ଚନ୍ଦ୍ର ଦ୍ରକ୍ଷ୍ୟତଃ। ତୁମେମାନେ ଚନ୍ଦ୍ର ଦେଖିବ। ତୁମ୍ଭେମାନେ ଚନ୍ଦ୍ର ଦେଖିବ। ପିଲାମାନେ, 2 ନମ୍ବର ମାତୃଭାଷାର ଅର୍ଥ ଲିଖନ୍ତୁ। ଲେଖି ସାରିଲେ ହେଇକି ତାପରେ ସଂସ୍କୃତ ଭାଷାରେ ଲିଖନ୍ତୁ। ଆମର ଓଡ଼ିଆରେ ଦେଇଛି, ଆମେ ତାକୁ ସଂସ୍କୃତ ଓଡ଼ିଆ ଅକ୍ଷର ସଂସ୍କୃତ ଉଚ୍ଚାରଣରେ ଲେଖିବା। 3 ନମ୍ବର ପିଲାମାନେ, ସଂସ୍କୃତ ଭାଷାରେ ଲିଖନ୍ତୁ। ସଂସ୍କୃତ ଭାଷାୟା ଲିଖନ୍ତୁ। କ, ତୁମେ ଆସନ୍ତାକାଲି ଯିବ। ତୁମେ ଆସନ୍ତାକାଲି ଯିବ। ତ୍ୱଂ ଶ୍ଵଃ ଗମିଷ୍ୟସି। ଗମିଷ୍ୟସି। 6 ନମ୍ବର, ଆଜି ତୁମେ ଦୁହେଁ ପଢିବ। ଆଜି ତୁମେ ଦୁହେଁ ପଢିବ। ଅଦ୍ୟ ଯୁବାଂ, ଅଦ୍ୟ ଯୁବାଂ ପଠିଷ୍ୟଥ। ପଠିଷ୍ୟଥ। ବ, ତୁମେମାନେ ପାଣି ପିଇବ। ତୁମେମାନେ ପାଣି ପିଇବ। ଯୂୟଂ ଜଳଂ ପାସ୍ୟଥ। ଘ, ତୁମେ ଫଳ ଖାଇବ। ତୁମେ ଫଳ ଖାଇବ। ତ୍ୱଂ ଫଳଂ, ତ୍ୱଂ ଫଳଂ ଖାଦିଷ୍ୟସି। ତୁମ୍ଭେମାନେ ପଦ୍ମ ଦେଖିବ। ତୁମ୍ଭେମାନେ ପଦ୍ମ ଦେଖିବ। ଯୂୟଂ ପଦ୍ମଂ ଦ୍ରକ୍ଷ୍ୟଥ। ପିଲାମାନେ, 3 ନମ୍ବର ସରିଲା। ସଂସ୍କୃତ ଭାଷାରେ ଲେଖନ୍ତୁ, ଲେଖିବା। ଆଉ ଆମର ଗୋଟିଏ ନମ୍ବର, 4 ନମ୍ବର ସ୍ତମ୍ଭ ମିଳନ କରିବା, ତାପରେ HW ଦେବା। 4 ନମ୍ବର ହେଲା ସ୍ତମ୍ଭ ମିଳନ କୁରୁତ। ସ୍ତମ୍ଭ ମିଳନ କୁରୁତ। ଯୁବାଂ ତ୍ୱଂ ଯୂୟଂ। ଯୁବାଂ ହେଲା ପାଶ୍ୟଥ, ପାଶ୍ୟଥ। ତ୍ୱଂ ହେଲା ଖାଦିଷ୍ୟସି, ଖାଦିଷ୍ୟସି। ଯୂୟଂ ହେଲା ପଠିଷ୍ୟଥ। ପିଲାମାନେ, ସ୍ତମ୍ଭ ମିଳନ ସରିଲା, HW ଦେବା। CW ପଢାଯାଇଥିବା ବିଷୟଟିକୁ ପଢିବେ ଓ କଷ୍ଟ ଶବ୍ଦ ଘୋଷି ମନେ ରଖିବେ। ଅଭ୍ୟାସର ପାଠ 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ କରାଯାଇଥିବା ପାଠକୁ ଏକ ଚକିରେ କରିବେ।